ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ପୁଅ ସମୟରଞ୍ଜନ ରାଉଳ। ମଇଦାନରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଶା ପାଇଁ ସେ ଗୌରବ ଆଣିଛନ୍ତି। ଜୟ ୱାଇଡର୍ସ ଅଲିମ୍ପିଆ ଆମେଚରରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ ମେଡାଲ ହାତେଇଛନ୍ତି ଓଡ଼ିଆ ପୁଅ। ସମୟଙ୍କ ଏହି ସଫଳତା ପାଇଁ ତାଙ୍କ ପରିବାର ଓ ବନ୍ଧୁ ପରିଜନଙ୍କ ସହ ପୁରା କଟକ ଗର୍ବ ଅନୁଭବ କରିଛନ୍ତି।
ମୁଁ ସମୟରଞ୍ଜନ ରାଉଳ, 2023 ଆମେଚର ଅଲିମ୍ପିଆ ମୁମ୍ବାଇରେ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତାରେ ବ୍ରୋଞ୍ଜ ମେଡାଲିଷ୍ଟ। ଆଉ ଏଇଟା ମୋର 2021 ପରେ 2 ବର୍ଷ ଗ୍ୟାପ୍, ମୋର ବହୁତ ସାରା କିଛି ବ୍ୟାଡ୍ ଫେଜ୍ ପରେ ମୁଁ ଏଗେନ୍ କମ୍ପିଟ୍ କରିଥିଲି 23ରେ। ତ ବହୁତ ସାରା ଟଫ୍ ଟଫ୍ କଣ୍ଡିସନ ଦେଇ ମୁଁ ନିଜକୁ ଗତି କରିଥିଲି। ତାପରେ ମୋ ପାଇଁ ବହୁତ ଟଫ୍ ଥିଲା ଏ ଗେମ୍ଟା ଖେଳିବା ହିଁ ମୋ ପାଇଁ ଟଫ୍ ଥିଲା। ତାପରେ ଖେଳ ଖେଳିବା ପର୍ଯ୍ୟନ୍ତ ମୋର ଜର୍ଣ୍ଣି, ତାପରେ ସେଠି ଯାଇ ବାହାର ପିଲାଙ୍କ ସହିତ ଫାଇଟ୍, ଲାଇନ୍ ଅପ୍, ବହୁତ ଷ୍ଟ୍ରଙ୍ଗ ଲାଇନ୍ ଅପ୍ରେ ଥାର୍ଡ ପୋଜିସନ୍ ଆଣିବା ମୋ ପାଇଁ ବହୁତ ବଡ଼ କଥା। ମୁଁ କଟକରୁ, ଓଡ଼ିଶାରୁ ଆମେ ବହୁତ ସାରା ପିଲା ହେଇଥିଲୁ, ତା ଭିତରୁ ମୁଁ ଗୋଟେ ବ୍ରୋଞ୍ଜ ମେଡାଲ ଆଣିଛି। 21 ପରେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ଅଧିକା ଖରାପ ହେଇଗଲା। କୌଣସି ଜାଗା କି ସରକାର ଇଏରୁ ମୋତେ କିଛି ଫାଇନାନ୍ସିଆଲ ସପୋର୍ଟ କି ସ୍ପନ୍ସରସିପ୍ ମିଳିଲାନି। ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ଅଧିକା ବଢ଼ିଗଲା, ତ 2 ବର୍ଷର ଗ୍ୟାପ୍ ମୋର ତା ମଝିରେ ହେଇଗଲା। ତ ଯଦି ମୋତେ ନେକ୍ସଟ କିଛି ଆଗକୁ ସପୋର୍ଟ ମିଳୁଛି, ତ ମୁଁ ଚାହିଁବି ସେ ବ୍ରୋଞ୍ଜକୁ ଗୋଲ୍ଡ ଆଉ ଆମର ଯୋଉ ପ୍ରୋ କ୍ୱାଲିଫାୟର ପ୍ରୋ କାର୍ଡ ପାଇଁ ଆଗକୁ ବଢ଼ିବ।
ନିଜକୁ ନିଜ ଷ୍ଟ୍ରଗଲ୍ କରିକି ଆଜି ଏତେ ବାଟ ଯାଇପାରିଛି, ଅଲିମ୍ପିକା ଖେଳିଛି। ଆଉ ଟିକେ ଆଗକୁ ଗଲେ ତାର ଭଲ ହୁଅନ୍ତା, ନିଜେ ଗୋଲ୍ଡ ମେଡ଼ାଲ ଆଣିପାରନ୍ତା। ଆଜି ବ୍ରୋଞ୍ଜ ଆଣିଛି, କାଲି ଗୋଲ୍ଡ ମେଡ଼ାଲ ଆଣିପାରନ୍ତା। ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା, ସେ ଆହୁରି ଆଗକୁ ଯାଇପାରନ୍ତା।
ଚର୍ଚ୍ଚାରେ କଟକର ପୁଅ ସମୟରଞ୍ଜନ। ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା ବଳରେ ନିଜ ଜୀବନର ଲକ୍ଷ୍ୟ ଦିଗରେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ସମୟ ଆଉ ସଫଳତାର ସ୍ୱାଦ ଚାଖି ପାରିଛନ୍ତି। ସେ ଜୟ ୱାଇଡର୍ସ ଅଲିମ୍ପିଆ ଅମେଚର ପ୍ରତିଯୋଗିତାରେ ଭାଗ ନେଇ ନିଜକୁ ପ୍ରମାଣିତ କରିପାରିଛନ୍ତି। ପ୍ରତିଯୋଗିତାରେ ବିଶ୍ୱର ଅନେକ ଆଥଲେଟିକ୍ ଭାଗ ନେଇଥିବା ବେଳେ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କଟକର ପୁଅ ସମୟ। ବଡି ବିଲ୍ଡର ପ୍ରତିଯୋଗିତାରେ ବ୍ରୋଞ୍ଜ ମେଡାଲ ଜିତି ଓଡ଼ିଶା ପାଇଁ ସେ ଗୌରବ ଆଣିଛନ୍ତି। ନିଜର ବଳିଷ୍ଠ ଉଦ୍ୟମ ଓ ଦୃଢ଼ ବିଶ୍ୱାସ ପାଇଁ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଛନ୍ତି ସମୟ। ଆଗକୁ ମଧ୍ୟ ନିଜ ଲକ୍ଷ୍ୟ ହାସଲ ଦିଗରେ ପ୍ରୟାସ ଜାରି ରଖିବା ସହ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସବୁ ପ୍ରତିବନ୍ଧକକୁ ସାମ୍ନା କରିବାକୁ ସେ ମନସ୍ଥ କରିଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।